ଆଜିର ଯୁଗରେ ମେଦବହୁଳତା ଏବଂ ଡାଇବେଟିସ୍ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଏ ଦୁଇ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଉପାୟ ରହିଛି। ଔଷଧ ସହିତ ସଠିକ୍ ଖାଦ୍ୟାଭ୍ୟାସ ଏ ଦୁଇଟି ରୋଗର ନିୟନ୍ତ୍ରଣ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ମେଦବହୁଳତା ବା ଡାଇବେଟିସର ଶିକାର ହୋଇଛନ୍ତି, ସେମାନେ ଏବେଠାରୁ କ୍ୟାପ୍ସିକମକୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟ ଥାଳିରେ ସାମିଲ କରିବା ଆରମ୍ଭ କରନ୍ତୁ। କ୍ୟାପ୍ସିକମ୍ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିନପାରେ, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପଯୋଗୀ। ପ୍ରତିଦିନ ଏହାକୁ କୌଣସି ପ୍ରକାର ଆମ ଖାଦ୍ୟରେ ସାମିଲ କରିବା ଉଚିତ। କ୍ୟାପ୍ସିକମ୍ରେ ମେଦବହୁଳତା ଏବଂ ଡାଇବେଟିସ୍କୁ ନିୟନ୍ତ୍ରଣ କରିବାର କ୍ଷମତା ରହିଛି। ନାଲି, ହଳଦିଆ ଏବଂ ସବୁଜ ରଙ୍ଗ କ୍ୟାପ୍ସିକମ୍ରେ ରହିଛି ଏହି ଗୁଣ। ଆଲଫା ଗ୍ଲୁକୋସାଇଡେଜ୍ ଏବଂ ଲିପିଡ୍ ଏନ୍ଜାଇମ୍ ନାମକ ଦୁଇଟି ପ୍ରକାରର ଏନ୍ଜାଇମ୍ ରହିଛି, ଯାହା ଶରୀରର ମେଦକୁ ହ୍ରାସ କରିବାର କ୍ଷମତା ରଖୁଛି। ମେଦବହୁଳତାର ଶିକାର ହେଉଥିବା ଲୋକେ ସେମାନଙ୍କ ଖାଦ୍ୟରେ ପ୍ରତିଦିନ କ୍ୟାପ୍ସିକମ୍ ଖାଇବା ଉଚିତ। ଏହାକୁ ସାଲାଡ କରି ଖାଇପାରିବେ ଅବା ରାନ୍ଧିକି ଖାଇପାରିବେ। ଦେହରୁ ଚର୍ବି ହ୍ରାସ କରିବାର କ୍ଷମତା ରଖୁଥିବା କ୍ୟାପ୍ସିକମ୍ ସୁଗାର ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ରଖୁଛି। ତେଣୁ ଏହା ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ବି ଭାରି ଉପଯୋଗୀ। ତାଛଡ଼ା ମାନସିକ ଚାପ ଏବଂ ହୃଦରୋଗକୁ ମଧ୍ୟ ନିୟନ୍ତ୍ରଣ କରେ କ୍ୟାପ୍ସିକମ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।